ଆଶ୍ୱସ୍ତି ମିଳିଯାଇଛି। ମହାରାଷ୍ଟ୍ର ମହାଭିଯୋଗ ପରେ ଆସନ୍ତାକାଲି ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। କେନ୍ଦ୍ର ଏବଂ ମହାରାଷ୍ଟ୍ର ସରକାରଙ୍କୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ବହୁମତ ଦାବି କରି ରାଜ୍ୟପାଳଙ୍କୁ ଦେବେନ୍ଦ୍ର ଫଡନାଭିସ୍ ଦେଇଥିବା ସମର୍ଥନ ପତ୍ର ଏବଂ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ଆମନ୍ତ୍ରଣ ପତ୍ର ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି 10:30ରେ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ମହାରାଷ୍ଟ୍ରରେ ବିଜେପିର ସରକାର ଗଠନକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ଦେବେନ୍ଦ୍ର ଫଡନାଭିସ୍ ଆଜି ହିଁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ତିନି ଦଳ ନିବେଦନ କରିଥିଲେ। ମହାରାଷ୍ଟ୍ର ବିଧାନସଭାରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ଥିବା ସୁପ୍ରିମକୋର୍ଟକୁ କହିଥିଲେ ତିନି ଦଳ। ନିଖୋଜ ମାମଲା ରୁଜୁ ହୋଇଥିବା ଏନ୍ସିପି ବିଧାୟକ ଦୌଲତ ଦରୋଡା କହିଛନ୍ତି, ମୁଁ ଠିକ୍ ଅଛି, ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ। ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ନିଷ୍ପତ୍ତି ସହ ମୁଁ ରହିଛି, କୌଣସି ଗୁଜବରେ ମୋର ବିଶ୍ୱାସ ନାହିଁ ବୋଲି କହିଛନ୍ତି। ଆଜି ମଧ୍ୟ ଏନ୍ସିପି ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ମାରାଥନ ବୈଠକ ଚାଲିଛି। ଶରଦ ପାୱାରଙ୍କୁ ତାଙ୍କ ବାସଭବନରେ କଂଗ୍ରେସ ଏବଂ ଏନ୍ସିପି ନେତା ପର୍ଯ୍ୟାୟକ୍ରମେ ଭେଟିଛନ୍ତି। ଅନ୍ୟପଟେ ହୋଟେଲରେ ଥିବା ଏନ୍ସିପି ବିଧାୟକମାନଙ୍କୁ ଭେଟିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଅଜିତ ପାୱାର ରାଜ୍ୟପାଳଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ। ଯଦି ଏବେ ବି ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିବେ, ଆମେ 10 ମିନିଟ୍ ଭିତରେ କରିପାରିବୁ। ଏନ୍ସିପିର 49 ଜଣ ବିଧାୟକ ଆମ ସହ ଅଛନ୍ତି। ବିଜେପି ଏବଂ ଅଜିତ ପାୱାର ମିଶି ଭୁଲ ପଦକ୍ଷେପ ନେଇଛନ୍ତି। ବିଜେପି ନେତା ଆଶିଷ ସେଲର କହିଛନ୍ତି, ଯେଉଁମାନେ 10 ଦିନ ଭିତରେ କମନ ମିନିମମ୍ ପ୍ରୋଗ୍ରାମକୁ ନେଇ ସହମତି ହୋଇପାରିଲେ ନାହିଁ, ସେମାନେ 10 ମିନିଟ୍ ଭିତରେ କିଭଳି ବହୁମତ ସାବ୍ୟସ୍ତ କରିପାରିବେ? ଏନ୍ସିପି ନେତା ନବାବ ମଲିକ କହିଛନ୍ତି, ଅଜିତ ପାୱାର ଭୁଲ କରିଛନ୍ତି, ତାଙ୍କୁ ବୁଝାଇବା ପାଇଁ ଗତକାଲିଠାରୁ ଉଦ୍ୟମ ଜାରି ରହିଛି, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହାନ୍ତି। ସେ ତାଙ୍କ ଭୁଲ ବୁଝିଲେ ଭଲ ହୁଅନ୍ତା। ବିଜେପି ସାଂସଦ ସଞ୍ଜୟ କାକଡ଼େ ଆଜି ଶରଦ ପାୱାରଙ୍କୁ ଭେଟିଛନ୍ତି। ଶରଦ ପାୱାରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ସଞ୍ଜୟ କାକଡ଼େ। ମହାରାଷ୍ଟ୍ରର ମହାନାଟକ ଭିତରେ ଏହି ସାକ୍ଷାତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀବାସୀଙ୍କୁ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳୁନାହିଁ। ଆଜି ମଧ୍ୟ 4 କ୍ୟାଟେଗୋରୀରେ ରହିଛି ପ୍ରଦୂଷଣ। କିଛି ସ୍ଥାନରେ ରହିଥିବା ବେଳେ କିଛି ସ୍ଥାନରେ ମଧ୍ୟମ ଧରଣର ରହିଛି। ଇଣ୍ଡିଆ ଗେଟ୍ ନିକଟରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 253 ରେକର୍ଡ କରାଯାଇଛି। ଲୋଦି ରୋଡ ଅଞ୍ଚଳରେ ମଧ୍ୟମ ରହିଛି ପ୍ରଦୂଷଣ। ଆଜି ମନ୍ କି ବାତ୍ରେ ମୋଦି କହିଛନ୍ତି, ଡିସେମ୍ବର 7 ତାରିଖରେ ଆମେ ଆର୍ମ ଫୋର୍ସ ଫ୍ଲାଗ ଡେ ପାଳୁଛନ୍ତି। ଏ ଦିବସ ପାଳନ କରିବାକୁ ସମସ୍ତ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ଯବାନଙ୍କ ଉତ୍ସର୍ଗୀକୃତ ଜୀବନକୁ ସମ୍ମାନ ଦେବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।